ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ.ସୀତାପୁର ଗ୍ରାମ ପଞ୍ଚାୟତର 6 ମାଇଲ ତଥା ଭାରତୀୟ ଖାଦ୍ୟ ନିଗମ ଗୋଦାମ ପଛପଟେ ଆଜି ଚାରିଟିକିଆ ହାତୀପଲ ବିଚରଣ କରୁଥିବା ଦେଖିବାକୁ ମିଳିଛି। ଉଲ୍ଲେଖିତ ଗୋଦାମ ତଥା 6 ମାଇଲ ଗ୍ରାମକୁ ଆନ୍ଧ୍ର ସୀମାନ୍ତ ଲାଗି ରହିଛି, ଯାହାକି ଓଡ଼ିଶା ସୀମାର ଖୁବ୍ ନିକଟବର୍ତ୍ତୀ ଅଞ୍ଚଳ ଅଟେ। ଏହା ସହ ପାରଳାଖେମୁଣ୍ଡି ସହରଠାରୁ ମାତ୍ର 7ରୁ 8 କିଲୋମିଟର ଦୂରତା ରହିଛି। ଏହି ହାତୀପଲକୁ ଗଜପତି ଜିଲ୍ଲାର ମିନିଗାଁ 6 ମାଇଲ ଛକ ଗ୍ରାମବାସୀ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏହି ହାତୀପଲ ଗତ 3 ଦିନ ହେଲା ଓଡ଼ିଶା ଆନ୍ଧ୍ର ସୀମାନ୍ତ ଏହି ଅଞ୍ଚଳରେ ବିଚରଣ କରୁଥିବାର ଜଣାପଡ଼ିଛି। ଏହି ହାତୀପଲ ମିନିଗାଁ ଗ୍ରାମର କିଛି ଲୋକଙ୍କ ଧାନ ଜମିରେ ପଶି ଧାନ ଖାଇଯାଇଥିବାର ଲୋକେ ପ୍ରକାଶ କରିଛନ୍ତି। ଉଭୟ ରାଜ୍ୟ ତଥା ଗଜପତି ବନ ବିଭାଗ ଓ ଆନ୍ଧ୍ରର ପୁରୁଣାପାଟଣା ବନ ବିଭାଗର କର୍ମଚାରୀମାନେ ଏହି ହାତୀପଲ ଉପରେ ତୀକ୍ଷ୍ଣ ନଜର ସହ ଗତିବିଧି ଉପରେ ନଜର ରଖିଥିବା ସୂଚନା ଦେଇଛନ୍ତି। ଏନେଇ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ କହିଛନ୍ତି ଯେ ଆମ୍ଭେ ଉକ୍ତ ହାତୀପଲ ଉପରେ ନଜର ରଖିଛୁ। ଯେଉଁ ଯେଉଁ ବ୍ୟକ୍ତିଙ୍କ ଧାନ ଫସଲ ନଷ୍ଟ କରିଛନ୍ତି, ସେମାନେ ଆମ୍ଭ ପାଖରେ ଆବେଦନ କଲେ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବୁ ବୋଲି ଜଣାଇଛନ୍ତି।